ଦେଖେ।
ବାସ୍।
ଲୋକ ପରିବର୍ତ୍ତନ କରିଛନ୍, ପରିବର୍ତ୍ତନ ହିଁ ବିକାଶର କଥା ଏବଂ ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ର କଥା କୁହାଯାଉଛି। ତ ଦୀର୍ଘ 24 ବର୍ଷର ସରକାରକେ ଲୋକ ହରେଇ କରି, ଅପରାଜିତ ସରକାରକେ ହରେଇ କରି ଓଡ଼ିଶାରେ ଏକ ପରିବର୍ତ୍ତନ ଆଣିଛନ୍, ଜନତା ଜନାର୍ଦ୍ଦନ ଆଣିଛନ୍, ଆପଣମାନେ ଜାଣିଛନ୍ ଏବଂ ପରିବର୍ତ୍ତନ ହିଁ ବିକାଶର କଥା କୁହାଯାଉଛି। ଆଉ ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ ସରକାର ଯେତେବେଳେ ଚାଲିଛେ ଓଡ଼ିଶାରେ ଏବଂ ଭାରତରେ, ଭାରତବର୍ଷରେ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଚାଲିଛେ, ଲୋକଙ୍କ ମନରେ ଆଶା, ବିଶ୍ୱାସ, ଭରସା ଥିଲା ଯେ ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ବିକାଶ ହେବା, ଡବଲ କାମ ହେଇପାରବା, ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ଭାବରେ ସମାଧାନ ହେଇପାରବା, ଲୋକଙ୍କର ମୌଳିକ ସୁବିଧା ଦ୍ୱିଗୁଣିତ ଭାବରେ ନେଇକେ ତାଙ୍କୁ ଯୋଗାଇ ଦିଆହେବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଅନେକ ମୌଳିକ ସୁବିଧା ଯେତେକ ଅଛି ଡବଲ ମାତ୍ରାରେ ସେଟା ଯେତେବେଳେ କହେମା ଆମେ ସମାଧାନ ହେଇପାରବା ବା ବିକାଶ ହେଇପାରବା। କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ବିକାଶର କଥା ଛାଡ଼ୁନ୍, ବର୍ତ୍ତମାନ ଯଦି ଦେଖମା ବିନାଶ ହେବାକେ ଲାଗୁଛି। କେବଳ ରଙ୍ଗ ରଚେଇ ଦେଲେ କେନି ବିକାଶ ହେବା ବୋଲି କିଏ କହି ନି ପାରେ। 24 ବର୍ଷ ସରକାର ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଯାହା କାମ କରବାର କଥା କଲା। ବର୍ତ୍ତମାନ ପାଳି ଆସିଛି ଭାରତୀୟ ଜନତା ପାର୍ଟିର ସରକାର। ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଗରିବ ଲୋକଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଜନସାଧାରଣଙ୍କର ସରକାର ବୋଲି ଯେନ୍ ମୋହନ ସରକାର ବାହାସ୍ଫୋଟ ମାରୁଛନ୍, ବାସ୍ତବିକ ତୃଣମୂଳ ସ୍ତରରେ ଯଦି ଦେଖମା, ଗ୍ରାଉଣ୍ଡ ଜିରୋ ଯଦି ଦେଖମା ବେଲେ ବିକାଶ ତ ବିକାଶ, ବିଲକୁଲ ବିନାଶ ହେବାକେ ଗଲାନ। 11 ମାସ ପୂର୍ତ୍ତିରେ ଅନେକ ବାହାସ୍ଫୋଟ, ଅନେକ ପ୍ରୋଗ୍ରାମ, ଆମର ସରକାର ଆସିଲା ପରେ ଇ ପ୍ରକାର ପ୍ରୋଗ୍ରାମ ହେଇଛେ, ଆମର ସରକାର ଆସିଲା ପରେ ଦେଶ ରାଜ୍ୟର ଏନ୍ତା ଉନ୍ନତି ହେଇଛେ ବୋଲି ଯେନ୍ ପ୍ରକାର ଭାଷଣଗିରି ଚାଲୁଛେ, ଭାଷଣବାଜି ଚାଲୁଛେ ଏବଂ ରଙ୍ଗ ବୋଳା କାର୍ଯ୍ୟକ୍ରମ ଚାଲୁଛେ, ନିହାତି ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏବଂ ବିଡ଼ମ୍ବନାର ବିଷୟ। ଆମେ ଅଛୁ, ଗ୍ରାଉଣ୍ଡ ଜିରୋରେ ଅଛୁ, ତୁରେକେଲା ବ୍ଲକ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗାଁରେ ଅଛୁ, ବଡ଼ବାଙ୍କି ପଞ୍ଚାୟତରେ ଅଛୁ, ଯେନ୍ ପଞ୍ଚାୟତରେ କି ରାସ୍ତାଘାଟର ସମସ୍ୟା ଏଇଛନ୍ ତକ ବି ସୁଧରଲା, ଯେନ୍ ରାସ୍ତା କି ଦୀର୍ଘ ଦିନର ସମସ୍ୟା ଥିଲା, ଛୁଆ ପିଲାମାନେ ସେ ରାସ୍ତାରେ ଯାଇ ନି ପାରୁଥି ଏବଂ ତାଙ୍କୁ ନାଲାରେ ଆଣ୍ଠୁଏ ପାଣି ରହୁଥିଲା ଏବଂ ଛୁଆ ପିଲା ସ୍କୁଲ ଯାଇ ନି ପାରୁଥି, ଲୋକ ଯାଇ ନି ପାରୁଥି। ବଡ଼ବାଙ୍କି ରଣାପଡ଼ାରୁ ଜାମକି ଯିବା ରାସ୍ତା, ଯେମିତି ବଡ଼ବାଙ୍କି ରଣାପଡ଼ା ଏବଂ ସଗରିଆପଡ଼ା ସେ ରାସ୍ତାରେ ଆନା ଜାନା ହଉଛନ୍। ସେ ଜାଗାରେ ସରକାରୀ ସ୍କୁଲ ବି ଅଛି, କିନ୍ତୁ ପ୍ରଶାସନକେ ବାରମ୍ବାର ଦାବି କରୁଥିଲେ ସୁଦ୍ଧା ପ୍ରଶାସନ ତାର ଉଚିତ କାର୍ଯ୍ୟାନୁଷ୍ଠାନ ନି ନେବାର। ବହୁତ ଦୁଃଖର ବିଷୟ, ଆଜି ସେହି ଗାଁର ସେହି ଅଞ୍ଚଳର ଲୋକମାନେ ନିଜେ ପଇସା ଟଙ୍କା ସଂଗ୍ରହ କରି କରି, ସେମାନେ ମା ଭଉଣୀମାନେ ସମସ୍ତେ ସଂଗ୍ରହ କରି କରି ନିଜେ ଗାଁ ଲୋକ ନିଜେ ରାସ୍ତା ବନଉଛନ୍। ଇତାନୁ ବଡ଼ ଭାରି ଦୁଃଖଦ ବିଷୟ କାଣା ଅଛି? ଆସୁନ୍, ତାଙ୍କର ମୁହଁରୁ ଶୁଣମା କାଣା ପ୍ରକୃତ ଘଟଣା ହେଇଛି।
ତମେ ଏଇଟା ରୋଡ କେନ୍ତା କରି କରୁଛ?
ଏଟା ଆମେ ପ୍ରଶାସନକେ 2 ବର୍ଷ ହେଲା ଲେଖି ଲେଖି ଦେନୁ। ଇନେ ବ୍ରିଜ ତ ତୁରେକେଲା ବିଡିଓ ବ୍ଲକ ସାଇଡରୁ ପୁଲିଆଟେ ବନିଗଲା, ହେଲେ ପୁଲିଆର ଦୁଇ ସାଇଡ୍କେ ନା ଗାର୍ଡୱାଲ କଲେ କି ମ୍ୟାଟ୍ ପକାଲେ। ରୋଡ ଅପତରା ହେଇକରି ଥିଲା, କାଦ ବି ହଉଥିଲା। ତାପରେ ଆମର ଇନ ଆମେ ବହୁତ ଅସୁବିଧାରେ ଯା ଆସ କରୁଥିନୁ, ଯାଦ୍ୱାରା ପିଲାମାନେ ସ୍କୁଲ ବି ଆସୁଛନ୍, ଇ ନାଲା ଡେଗି କରି ବହୁତ ଅସୁବିଧାରେ ଆସୁଥିଲେ। ଆମେ ସରପଞ୍ଚକେ ଲିଖିତ ହିସାବରେ ଦେନୁ, ସରପଞ୍ଚ କରାମି ବୋଇଲା, ସରପଞ୍ଚ ବି ନେଇ କରାଲା। ତାପରେ ବିଡିଓ ବି ଇଟା ନଜର ନାଇଁ ପକେଇକି କେନ୍ସି ପ୍ରଶାସନ ନଜର ନାଇଁ ପକାଲେ। ମାନେ ଇ ହିସାବରେ ଆମେ ବହୁତ ଅସୁବିଧାରେ ଚଲୁଥିଲୁ। ସେଥିର୍ଲାଗି ଆମର ଦୁଇ ପଡ଼ାରୁ, ମାଝିପଡ଼ା ଆରୁ ଘଣ୍ଟିଆପଡ଼ା, ଦୁଇ ପଡ଼ାର ଲୋକ ଚାନ୍ଦା କଲେ, 200-200 ଟଙ୍କା ଚାନ୍ଦା କରିକରି, ପ୍ରତ୍ୟେକ ପରିବାରରୁ ଚାନ୍ଦା କରିକରି, ପ୍ରତ୍ୟେକ ପରିବାରରୁ ଲୋକ ବାହାରି କରି ଇ ରୋଡ କାମ କରାହଉଛେ। ଆର୍ ଆଗାମୀ ଦିନରେ ଯଦି ଆମର ଇ ରୋଡ କାମକେ ଏନ୍ତା ସରକାର ବିଲକୁଲ ନଜରଅନ୍ଦାଜ କଲେ, ଆମେ ପଞ୍ଚାୟତକେ ତାଲା ପକାମୁ। ଇଓ, ବିଡିଓ, ଦରକାର ପଡ଼ଲେ ବିଡିଓ ଅଫିସକେ ବି ଯାଇକରି ବିଡିଓ କେ ବି ତାର ଅଫିସରେ ତାଲା ଦେଇଦେମୁ। ଆରୁ ତାର ଲାଗି ବିଡିଓ ଦାୟୀ ହେବା, ଇ ସରପଞ୍ଚ ଦାୟୀ ହେବା। ଏନେ ମାନେ ପବ୍ଲିକକେ ଏତେ ଅସୁବିଧାରେ ପକେଇକରି ସେମାନେ ମାନେ ରାଜ କରୁଛନ୍, ଆରୁ ଛଡ଼ା ନାଇଁ ଯାଏ।
ଠିକ ଅଛି।
ଯଦି ଆମର ମାନେ ଚେତାବନୀ ଯଦି ନାଇଁ ମାନବେ ଆର୍ ଆମର ଇ ରୋଡର ସୁବିଧା ନାଇଁ କରବେ,
ବେଲେ ଆଗାମୀ ଦିନେ ଆମେ ଧାରଣାରେ ବସମା।
ହଁ, ତ ବଡ଼ 20 ଲକ୍ଷ ଲାଗେ ବିଲ୍ କରା।
ତବ ଲଗାମି ତବ ଏଇଟା 1 ମିନିଟ୍।
ଏନେ ଦେଖ।
ରଫା ଟିକେ ଦିଅ ଦାଦି। ନାଇଁ ନାଇଁ, ସୁଟିଂ ଚାଲିଛେ।
ସବୁ ଲୋକ କରନୁ ଏ ସାଙ୍ଗେ ଝାକର ବାବା ଏକଲା କଲେ ହେବା କେ?
ଯା।
କାଁ କରିବୁ ରେ, ସେ ତୋର ମା କେ ଘିଆ ବୁଝେ ସେ ରାୟପୁର ଗଲା କି ହାଇଦ୍ରାବାଦ ଗଲା।
ହଁ। ବନେନି ନା।
ଚେହେରା ଚୁରି ଯେ ସେ ବିହା ବେଲକେ ଭାତ ଖାଇଛୁ ତାରୁ ମୁଁ ତଲ କଲେ ଦିଦି ପାରେ।
ନାଇଁ ନାଇଁ।
ମୁଁ କେ ଠକା। ହଁ, ଠକୁଛି। ଏଇଟା ମଦ ଅଛି କେ?
ଚલો, ଭଲସେ ଭଲସେ ପ୍ଲାନ୍ ହଉ, ପ୍ଲାନ୍ ହଉ ଗୋ, ପ୍ଲାନ୍ ହଉ। ହଁ, ଏ ଭାଇ, ଝାକର ବାବା ହାରିଗଲେ ନା କାକା? ହଁ, ହାରିଗଲା ଆରେ ବୁଆ ଝାକର ବାବା।
ହଁ, ତ କହ ତ, କହ ଦାଦି।
ସବୁ ଚାନ୍ଦା।
ଆମେ ସରପଞ୍ଚ ବି କହିଲୁ ଯେ ଆମର ଏ ରାସ୍ତା କରବା ଲାଗି ସେ ନି କରି ପାରିଲା।
ନାଇଁ ପାରିଲା।
ଦରକାର ପଡ଼ିଲେ ଏମଏଲଏ ବି ମୁଇଁ ନିଜେ କହିଛେ।
ହଁ, ସେ ଗଲେ ନାଇଁ ପାରିଲା।
ମଙ୍ଗଳଧର ଦିଆଲ ବି ଥିଲା, ମୁଇଁ ବି ଥିଲି, ଆର୍ ତମେ ତାର ଅଫିସ ଯାଇକରି କହିଛେ।
ଭିଡିଓ।
ଲେକିନ ଏ କାଲକେ ଇଟା ପ୍ରଧାନମନ୍ତ୍ରୀ ରାସ୍ତା ହେଲା ନା ନି କରିବା ବୋଲି କହିଲା। କିନ୍ତୁ ଆମେ ଏଇ ବଡ଼ବାକିର ଜାମକି ରାସ୍ତାକେ ଯେତେ ଲୋକ ଯାଉଛୁ, ଆମେ କେତେ ଅସୁବିଧା ଭୋଗ କରୁଛୁ ଏଇଟା।
ଆମେ ପ୍ରଜା ଭାଇ ମାନେ।
ପ୍ରଜା ଭାଇ ମାନେ।
ମୁଡ଼େ ପେନ୍ ଦି ଯାଉଛୁ।
ହଁ, ମୁଡ଼େ ପେନ୍ ଯାଉଛୁ। ଆମର ସ୍ତ୍ରୀ ପିଲାମାନେ ଲେହେଙ୍ଗାକେ ଉଠୁଛୁ, ଆମେ ଅଧା କିଲୋମିଟର ଆମେ ରହୁଛୁ।
ଛୁଆମାନେ, ଛୁଆମାନେ।
ହଁ, ଅଧା କିଲୋମିଟର ରହୁଛୁ। ତାପରେ ଆମର ରଣାପଡ଼ା ଠାନୁ, ମାଝିପଡ଼ା ଠାନୁ ଆମର ଏଇ କାଁ ଯେ କ୍ୟା ପଡ଼ା ଅଛି ଏଇଟା?
ସ୍କୁଲ ଅଛି। ମାଝିପଡ଼ା।
ମାଝିପଡ଼ାରେ ସ୍କୁଲ ଅଛି। ସେ ଛୁଆ ପିଲାମାନେ କେତେ ଇଜ୍ଜତରେ ଯାଉଛନ୍। ଗୋଟେ ଛୁଆ ପଢିছে। ଆଜକାଲି ନରେନ୍ଦ୍ର ମୋଦି ବୁଝେଇରେ କାଁ ଯେ ମାକେ ବେଟା ଆରୁ ପୁଅକେ ନାତି ବୋଲି କହୁଛେ। ବେଲେ ଛୁଆମାନେ ପଢି ନି ପାରବାର୍। ଇ ବ୍ରିଜର ଅଧା କରାଯାଇଛେ। ଇଛନ୍ ନିକେ ଆମେ ବଡ଼ବାଗିର ଲୋକ ତ ନା, ଏଇଟା ଆମେ କିଛି ସମ୍ପର୍କୀୟ ଲୋକ ମାନେ ନିଜକେ ନିଜ ଏଇଟା ଅଛୁ। ଆର୍ ଏଇଟାକେ ପାଟୁଛୁ, ଟ୍ରାକ୍ଟର ବି ଲାଗିଛେ।
ଲାଗିଛେ।
ଯାକେ ଜୁହାର ବୁହାର ମୁଡ଼ିଆ ମାରୁଛୁ। ଆରୁ ଆମେ ସହଯୋଗ ବି କର ବୋଲଛୁ, 50-100 ଟଙ୍କା ଯେମିତି ଯଥାସୁଧି ବି ଦଉଛନ୍। ଆର୍ କାଣା କର୍ମୁ ଆରୁ? କବାଟା କିଏ?
ହଁ, ସବୁ ଲୋକ ଚାନ୍ଦା।
ଗାଁ ଯେ ପୁଅ ଭାଇ ମାନେ ସମସ୍ତେ ଅଛନ୍ ବଡ଼ବାକି। ହଁ, ସମସ୍ତେ ଅଛନ୍।
ଚାଲିଛେ।
ହଁ। ଏଇଟା ହେବାର କଥା।
ହେବାର କଥା, କାହିଁକି ନାଇଁ ହଉଛେ?
ବାସ୍।
ହଁ, ଚାଲଲା।
ଏ ରୋଡ ଲାଗି ଆମେ ସରପଞ୍ଚକେ କହିନୁ, ସେ ସରପଞ୍ଚ ବି ନାଇଁ ଶୁଣଲା। ସେଠାନୁ ନେଇ ବିଡିଓକେ କହିନୁ, ବିଡିଓ ବି ନାଇଁ ଶୁଣଲା। ଏମଏଲଏ କହିନୁ, ଏମଏଲଏ ବି ନାଇଁ ଶୁଣଲା।
ହଁ।
ଆମେ ରଣାପଡ଼ା ଲୋକ ମାଝିପଡ଼ା ଯିବା ଲାଗି ବହୁତ ଅସୁବିଧା ହଉଥିଲା, ସେଥିଲାଗି ପଡ଼ା ଲୋକ ନେଇକରି ଆମେ ଏଟା ରୋଡକେ ବନଉଛୁ। ରଣାପଡ଼ା ଆରୁ ମାଝିପଡ଼ା ଦୁଇ ପଡ଼ା ହେଇକରି ଚାନ୍ଦା ବରାଦ କରି କରି ଏଇଟା ଜେସିବି ଲଗେଇ କରି, ଟ୍ରାକ୍ଟର ଲଗେଇ କରି ଆମେ ବନଉଛୁ।
ଚାନ୍ଦା ବରାଦ କରି କରି। ବନଉଛୁ ଆମେ ଏଇଟା ନିକା ସବୁ ଲୋକ ଦାନ ମାଗୁଛୁ।
ନିଜର ଖର୍ଚ୍ଚରେ।
ଜାମକି ଠାନୁ, ଜାମକି ମୁରି ବାହାରରୁ ଆସିକରି ଆମେ ନିକା ସେ ରାସ୍ତାକେ ଉରୁମ ପକଉଛୁ। ଆଉ କେବେ ଆମର ନିକା ହେଡକ୍ୱାର୍ଟର ଗାଁ ହଁ, ବିଡିଓ କୁହାହେଇଛେ।
ବିଡିଓ ବି କୁହାହେଇଛେ ଆଜ୍ଞା। କିନ୍ତୁ ବିଡିଓ ବି ନାଇଁ ଶୁଣବାର।
ନାଇଁ ଶୁଣବାର କେ।
ଜାଣିଲେ କି ନାଇଁ? ଆମେ ତୁରେକେଲା ବ୍ଲକରେ ଅସିକି ଖାଲି ବଡ଼ବାକି ଆରୁ ଜାମକି ଅଛୁ ନା?
ଅଛୁ ନା। ଆମେ ଅଟକ ପାନି ସବୁବେଲେ ଯାଉଛୁ।
ସବୁ ଜଙ୍ଗଲ ମାଟି
ଏବେ ଗଲେ ଏଇଟା ନିକା ସବୁବେଲେ ନଦ ଯାଉଛେ। ଏଟା ପ୍ୟାନ୍ ଅଛି ଦେଖେ।
ଏମିତି କର।
ହଁ, ପ୍ୟାନ୍ ଅଛି ଏଇଟା।
ଚାଲ, ଏନେ
ଏ ପାନି ନାଇଁ, ଏଇଟା ସବୁବେଲେ ଆମର ନିକା ସ୍କୁଲ ଛୁଆ ମାନେ ଯାଉଛନ୍ ବଡ଼ବାଙ୍କିରୁ, ରନାପଡ଼ାରୁ ମାଝିପଡ଼ାକେ।
କେତେ ଅସୁବିଧା ହଉଛି, ମହା ମୁସ୍କିଲ।
ହଁ। ଏବେ ଯେନ୍ ଭିଡିଓ ନିକା ଏଇଟା ନିକା କେତେବେଲେ ଆସିକରି
ସେ ପାଖେ ଖେତ ଖୋଲା ବି ଅଛି, ହଁ। ବଡ଼ ବଡ଼ ପରିବାର ଖେତ ଖୋଲା ବି ଅଛି। ହେଲେ କେତେ କଷ୍ଟରେ ଆମେ ଯାଉଛୁ ଆମେ ଜାଣୁଛୁ।
ହଁ।
ଆମର ବଡ଼ବାଙ୍କ ପଞ୍ଚାୟତର ଜାମକି ଅଛେ, ସେମାନେ ନିକା ମୁଡ଼େ ପାନି ସବୁବେଲେ ଚାଉଳ ଦାଉଲ ଦେଲେ ନିକା ଆମର ପଞ୍ଚାୟତର।
ସେନେ ବ୍ଲକର ଗୁଟେ ମିନି ଷ୍ଟାଡିୟମ ଅଛେ, ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ ଥାଇକରି ତୁରେକେଲା ବ୍ଲକର ବିଡିଓ କେ ଲାଜ ନାଇଁ ନା, ସରମ ନାଇଁ ନା ଯେ ହେ ବିଡିଓ ନିକେ ଇ ମିନି ଷ୍ଟାଡିୟମ କେ ରାସ୍ତା ଗୁଟେ ନାଇଁ ବନେଇ ପାରବାର। ହେ ବିଡିଓ କେ ଲାଜ ଲାଗବାର କଥା, ହେ ରିଜାଇନ କରି କରି ପଲାବାର କଥା ଯେନ୍ ବିଡିଓ।
ବ୍ୟାଟ୍ ଟିକେ ଫିକି ନାଇଁ ପାରବାର।
ବ୍ୟାଟ୍ ନାଇଁ ଫିକବାର ଆଲୁ କେନ୍ତା କରି ସେ ବିଡିଓ ଆରୁ
ସେ ବ୍ଲକ ଉନ୍ନୟନ ଅଧିକାରୀ ହେବାର ହେତା ଯୋଗ୍ୟ ନାଇଁ ନା। ଆର୍ ଇ ବଡ଼ବାଙ୍କ ସରପଞ୍ଚ ସାଙ୍ଗେ ସାଙ୍ଗେ ରିଜାଇନ କରବାର କଥା। ଇ ଲେଖି କରି ଦିଅ ଯେ ମୁଇଁ ରୋଡ ବନାମି ବୋଇଲା କଥା।
2 ବର୍ଷ ହେଲା ଦଉଛୁ।
ଲେଖି କରି ଦଉଛୁ। ଇ ସରପଞ୍ଚ ସାଙ୍ଗେ ସାଙ୍ଗେ ରିଜାଇନ କରବାର କଥା। ଆର୍ ଯଦି ଇ ରିଜାଇନ ନାଇଁ କରବା, ଇ ତାକେ ତାଲା ମାରମୁ ଆସିଲେ ପଞ୍ଚାୟତ କେ।
8 ଦିନ ଭିତରେ।
8 ଦିନ।
ବାସ୍।
ଏଟା ସବୁ।
ସବୁ ଆଗେ ଯାଅ, ଯେତିକି ପାରୁଛି।
ଏନେ ଖେଲି ଚାଲ, ହେନ ଲୋକ ଏନେ କାହିଁ ହେଲ?
ଦେଇଛେ, ବୁଝିଲ?
ଦେଖ ଏ ବୁଆ।
ପ୍ରତ୍ୟେକ ପଞ୍ଚାୟତ ଗାଁ ଗାଁ ମାନକେ କମ୍ୟୁନିଟି ସେଣ୍ଟର ଦେଇଛେ।
ଦେଇଛେ। ଏମାନେ କେନେ ବନାବେ?
ଏମାନେ କେନେ ବନାବେ?
ସିଝୁ ତ ଚିକେନ ହେବା ତକ୍।
ଏଇଟା ମାଂସ ହଉଛେ ବୋଲେ ଡେଲ କେନ୍ ପଚରୁଛେ ତ?
ରୋଡ ବନାବା ଲାଗି ନା।
ହଁ, ପାଖକେ ଜାନୁ, ତୁଇ ପାଖକେ ଯାচ্ছে।
ପଇସା?
ହଁ।
ବନାମୁ ଡୁଲା ସରପଞ୍ଚ ନେ ବନେଇ ଦି, ମେଢା ଚରାବା। ଗିନି ଦେମୁ ଯେ।
ହଁ।
ନି ହସନୁ, ହସନୁ।
ଦିଅ, ପଇସା ମାନେ ଦିଅ, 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 ପଇସା ମାନେ ଦିଅ।
ଛୁଆ ପିଲା ପଢି ଯାଉଛନ୍, ଏମିତି ସେମିତି 5 15।
ହେଥିର୍ ଲାଗି ତ ରାସ୍ତା ବନାବା ଲାଗି ଦିଆ ହଉଛେ।
ହଁ, ମାଗ, ମାଗ, ମାଗ। ଆର୍ ସରପଞ୍ଚ କେ ମେଢା ପଟେ ଲେଖା ଘିନି ଦେବ କି ନି?
କେତେ ପଇସା ହେଲା ଦେଖେ।
ବାସ୍।